ଜୟ ଜଗନ୍ନାଥ, ନମସ୍କାର। ଆଜି 17ତମ ଓଡ଼ିଶା ବିଧାନସଭାର ପ୍ରଥମ ଦିନ। ପୁରୀବାସୀ ଏକ ଗୁରୁଦାୟିତ୍ୱ ଦେଇ, ଯେଉଁ ଭରସା ବିଶ୍ୱାସ ଦେଇ ଆଜି ପବିତ୍ର ଗୃହକୁ ପଠେଇଛନ୍ତି, ପୁରୀ ମାଟିର ଯାହା ହକ୍, ସେ ହକ୍ର ଲଢ଼େଇ ପାଇଁ ପୁରୀବାସୀ ତାଙ୍କ ପ୍ରତିନିଧି ଭାବରେ ମୋତେ ଆଜି ପବିତ୍ର ଗୃହକୁ ପଠେଇଛନ୍ତି। ପୁରୀବାସୀର ଯାହା ହକ୍ ରହୁଛି, ତାହା କେମିତି ପୁରୀବାସୀଙ୍କ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ମୋର। ଏବଂ ଯେଉଁ ବିଶ୍ୱାସ ଭରସା ପୁରୀବାସୀ ମୋ ଉପରେ ରଖିକି ମୋତେ ପଠେଇଛନ୍ତି, ସେ ବିଶ୍ୱାସ ଭରସା କେମିତି ବଜେଇ ରଖିବି, ସେଥିପାଇଁ ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ପୁରୀ ମାଟିର ଯାହା ହକର ଲଢ଼େଇ ଅଛି, ତାକୁ ନିଶ୍ଚୟ ଲଢ଼ିବି ଏବଂ ପୁରୀ ମାଟିର ପୁରୀବାସୀଙ୍କର ଯାହା ଏ ପବିତ୍ର ଗୃହରୁ ପାଇବାର ଅଛି, ସେ ନିଶ୍ଚୟ ପାଇବେ। ତାଙ୍କ ଜନପ୍ରତିନିଧି ଭାବରେ ମୋତେ ପଠେଇଛନ୍ତି, ତାଙ୍କର ଆଶୀର୍ବାଦ ଭଲ ପାଇବା ନେଇ ଆଜି ମୁଁ ଏ ପବିତ୍ର ଘରକୁ ପ୍ରଥମ ଦିନରେ ପ୍ରଥମ ଥର ଆଜି ପଶିବାକୁ ଯାଉଛି। ଦେଖନ୍ତୁ, ଜନତା ହେଉଛନ୍ତି ମାଲିକ। ବିଜୁ ଜନତା ଦଳ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱର ଲୋକଙ୍କ ସେବା କଲା ଏବଂ ଜନତା ଏଥରକ ବିଚାର କଲେ ଯେ ନାଇଁ, ଗୋଟେ ପରିବର୍ତ୍ତନ କରିବେ। ପରିବର୍ତ୍ତନ କଲେ। ବିରୋଧୀ ଦଳର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରୁହେ। 1995 ମସିହାରେ ମୋର ମନେ ପଡୁଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ପ୍ରଥମ ଥର ବିଧାୟକ ହେଲେ ପୁରୀରୁ, 1995 ମସିହାରେ ମଧ୍ୟ ବିରୋଧୀ ଦଳ ବିଧାୟକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ସମୟରେ ସରକାରୀ ଦଳର ବିଧାୟକମାନେ ଯାହା କରିପାରିବେ ନଥିବେ, ସେ ବିରୋଧୀ ଦଳର ବିଧାୟକ ଥାଇ ପୁରୀ ମାଟି ପାଇଁ ସେତିକି କାର୍ଯ୍ୟ କରିଛନ୍ତି, ଯୋଉଟା ପୁରୀବାସୀ ଜାଣିଛନ୍ତି ଏବଂ ତାପରେ ମଧ୍ୟ ବାରମ୍ବାର ପୁରୀବାସୀ ତାଙ୍କୁ ତାଙ୍କ ପ୍ରତିନିଧି ବାଛିକି ପଠେଇଥିଲେ। ଆଜି ଠିକ୍ ସେଇଭଳି ସମୟଟେ ମୋତେ ଆଜି ଅନୁଭବ ହେଉଛି ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ମୁଁ ମଧ୍ୟ ଆଜି ବିରୋଧୀ ଦଳର ବିଧାୟକ ଭାବରେ ଦାୟିତ୍ୱ ନେଇଛି ପୁରୀ ମାଟିର। ତେଣୁ ଯାହା କର୍ତ୍ତବ୍ୟ ରହୁଛି, ବିରୋଧୀ ଦଳ ହଉ କି ଶାସନ ଦଳ, ଶାସକ ଦଳର ହଉ, ବିଧାୟକର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ, ତା ନିଶ୍ଚୟ ହେବ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଲା। ବିରୋଧୀ ଦଳ ହଉ, ଶାସକ ଦଳ ହଉ, ବିଧାୟକର ଯାହା ଦାୟିତ୍ୱ, ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ, ତା ମୁଁ ନିଶ୍ଚୟ କରିବି। ସେ ଭରସା ବିଶ୍ୱାସ ମୋର ଅଛି।